ଜାନି ମହାମାୟୀ ବସିଛେ ଜାଗର ଜାଲି। ଆର ଆପଦ ବିପଦ ସାହା ହେବୁ ବୋଲି ମାହେଶ୍ୱରୀ ସୁରେଶ୍ୱରୀ ମା। ମାଗ ବିପିନ ରହେ ରଜନୀ ମାହେଶ୍ୱରୀ ଗୋ। ଏଣି ମାମୁ ଡାକ ଶୁଣିଲେ କାଇଁ ଯେ ମାମୁ ଘରକେ ପଚରତଲେ ବନି।
କରିଲ। ଯେ ମାମୁଁ ଗୋ, ଆମର ବଉଡ଼ା ଶୁଣିଲେ କାଏ ଗୋ?
ଓ
ତୋର ବହୁତ ଧାର ବେରି ଯାକୋ ବାରେ କେ ବାବା କେବେ ଡାକ ଶୁଣବେ।
କାଁ ହେଲା? ନାଇଁ ଶୁଣିଲେ ତେ ବାବୁ, ତମ ଡାକରେ ନାଇଁ ଶୁଣିଲେ ଲୋ।
କାଇଁ ହେଲା ବୋଲିଛେ? ନାଇଁ ଶୁଣୁଛନ୍।
ହଏ।
ଗୁଟେ କଥା ରେ ନନି, ମାତା ପିତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଜ୍ୟ ନାହିଁ।
ମା କାଏ କଥା ଲୋ? ଆଚ୍ଛା।
ତାଙ୍କରି ଆଶିଷ ସହାୟ ଏକାଦିନ ଇ ବିପଦ ଧରିବା ପାଇଁ।
ହ୍ୟାଲୋ। କେନ୍ତା କେ କରିଲ?
ଏ ନନି, ଆର୍ ବି କହସନ୍ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ମା କାଣା ଲୋ? ଆଚ୍ଛା।
ଏ ନନି, ପ୍ରଥମରେ ଜନନୀ, ତାପରେ ଜନ୍ମଭୂମି।
କରିଲ? ହଁ। ସତେ କେ?
ଆର୍ ବି କହସନ୍ ବନି, ମାର ମମତା ଆପଣ ପଛାଇ ଇ ସୁଖ ଦୁଃଖ ଦୁନିଆର ଆସ ଆସେ।
ମା କାଣା ଲୋ? ହଏ। କେନ୍ତା କେ?
ଏ ନନି, ସନ୍ଥ କବି ଭୀମ ଭୋଇ ପଦରେ ପ୍ରମାଣ କରିଛନ୍।
ମା କାଁ ବୋଲିଲ?
କଣ ବୋଲି ପ୍ରମାଣ କରିଛନ୍ ଜାଣିଛ କାଁ?
କାଁ ବୋଲି ବୋଲିଛି?
ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ, ଆପଣ ଦରିଆ ହେଲେ କାଦି ଦିଏ ଖାଇ।
ଆଚ୍ଛା। ହଏ। କେନ୍ତା କା କରିଲ?
ଏ ନନି, ସର୍ବପ୍ରଥମରେ ସେହି ମା ମଙ୍ଗଳମୟୀ, ସେହି ମା କରୁଣାମୟୀ, ସେହି ମା ସୁରେଶ୍ୱରୀ, ସେହି ମା ଭଗବତୀ ଦେବୀଙ୍କର ଚରଣାରବିନ୍ଦରେ ନତମସ୍ତକ ହୋଇ ଆମ ଗନ୍ତବ୍ୟ ପଥକେ ଆଗେଇ ଯିମା।
ହଁ। ହଏଲୋ। ପଲେ ଯିମା ଲୋ, ପଲେ ଯିମା।
ନନିଲ,
କରିଲ?
ମାଙ୍କୁ ଡାକମା ନାଇଁ କା?
ଡାକ ଦେ ମାଲୋ।
ନନିଲ, ମାଙ୍କୁ ଡାକମା ନାଇଁ କା?
କରିଲ? ହଁ।
ମା ଗୋ, ହେ ମା ଆଦିଶକ୍ତି ମାହେଶ୍ୱରୀ, ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ, আর ଶ୍ରୀଚଣ୍ଡୀ ସାରଳା ଶକ୍ତି ସ୍ୱରୂପିଣୀ ସୁରେଶ୍ୱରୀ। ଏ ନନି, କେତେ ଦିନ ଯାଇ ଭଏସ କାମ ଦେବା ଲବନି?
କରିଲ? ସତେ କାଏ?
ଆଜି ରାତି 8 10 ହେଲାନ।
ମାଗୋ, ଆର୍ ଗୁଟେ ରାତି ରହୁଛେ।
ନାଇଁ କାଁ? ଚକି କେତେ ଦିନ ସମ୍ଭଳାବା?
ସତେ।
আর ଶ୍ରୀଚଣ୍ଡୀ ସାରଳା ଶକ୍ତି ସ୍ୱରୂପିଣୀ ସୁରେଶ୍ୱରୀ, ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ, ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ, ଶ୍ରୀଚଣ୍ଡୀ ସାରଳା ଶକ୍ତି ସ୍ୱରୂପିଣୀ ସୁରେଶ୍ୱରୀ, ଶ୍ରୀଚଣ୍ଡୀ ସାରଳା ଶକ୍ତି ସ୍ୱରୂପିଣୀ ସୁରେଶ୍ୱରୀ, ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ, ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ। ନନିଲ,
କରିଲ?
ଦିନେ କାଣା ହେଇଥିଲା ଜାଣିଛ କାଁ?
ମା କାଣା ହେଇଥିଲା କହିଦେ?
ହେ ନନି, ତତେ ଧ୍ୟାଇ ସେ ସାରଳା ମହାଭାରତ ଲେଖିଲା ଗୋ ମା, ମହାଭାରତ ଲେଖିଲା।
ଓ।
ତତେ ଧ୍ୟାଇ ସେ ସାରଳା ମହାଭାରତ ଲେଖିଲା ଗୋ ମା, ମହାଭାରତ ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ। ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ।
କଲିଲ।
ଇଟା ସେହି ମା ଭୈରବୀଙ୍କର ଏରିଆ ଲବନି।
ସତେ କାଁ?
ଯିଏ କି ମା ପ୍ରତ୍ୟକ୍ଷ ଦେବୀ। ହେରେନି, ସେହି ମାଙ୍କୁ ବି ଡାକମା ନାଇଁ କା?
ଡାକ ଦେବାର ଡାକ ଦେବା।
ହେଲେ କାଣା ହେଇଥିଲା ଜାଣିଛ କା?
ମା କାଁ ହେଇଥିଲା ବଲছে?
ସେ ମା ଯାହାକେ ଚାହିଁବେ, ସେ ଯାହା ମା ଯାହାକେ କରୁଣା କରବେ ନନିଲ, ସେ ଉଚ୍ଚ ସିଂହାସନ ପାଇ ପାରବା ଲେବନି।
ହ୍ୟାଲୋ। କଲିଲ। ସତେ କାଁ?
କେତେ ଲାଗିଲା ଶୁଣା, আর ଜଣେ କେନ୍ତା ସିଂହାସନରେ ପାଇଥିଲା ଜାଣିଛ କା?
ହଁ। ମା କାଁ ହେଇଥିଲା ବଲছে?
ହେରେନି, আর ତତେ ଧ୍ୟାଇ ବେଦ ବ୍ୟାସ ଲେଖିଲେ ଅଷ୍ଟାଦଶ ଗୋ ମା, ଲେଖିଲେ ଅଷ୍ଟାଦଶ।
କଲିଲ।
ତତେ ଧ୍ୟାଇ ବେଦ ବ୍ୟାସ ଲେଖିଲେ ଅଷ୍ଟାଦଶ ଗୋ ମା, ଲେଖିଲେ ଅଷ୍ଟାଦଶ। আর ପୁରାଣ ପୃଷ୍ଠାରେ ତାଙ୍କର ନାମ ରହିଅଛି ପୁରୀ। ସେ ପୁରାଣ ପୃଷ୍ଠାରେ ତାଙ୍କର ନାମ ରହିଅଛି ପୁରୀ। ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ। ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ। ଏ
କଲିଲ।
ମା ମୋ ଡାକ ଶୁଣେ କାଇଲେ ମାମୁ ଘରକେ ପତ୍ର ନାଇଁ ଚଲେ।
ଯେ ମାମୁ ଗୋ, ଯେ ମାମୁ ଗୋ, ମା ମୋର ବହୁ ଲେଖଲେ ବଲছে।
ତୋର ବହୁ ନା ପିପିରେ କେ ଶୁଣବେ?
ସତେ କାଁ?
କାହିଁ 3, କାହିଁ 4, କାହିଁ 6, କାହିଁ 8, କାହିଁ 10 ହେଲେ ବାବା ଦେଉଛାଡ଼ବେ।
ହେ ପ୍ରଭୁ, ତମ ଡାକୁ ନାଇଁ ଶୁଣେ ନା।
କାଇଁ ହେଲା ବୋଲିଛେ ନା? ନାଇଁ ଶୁଣୁଛ ନନି ଲୋ, ଗୋଟେ କଥା ଲେବନି।
ହ୍ୟାଲୋ। କଲିଲ। ମା କା କଥା?
ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବର, ଇ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ।
ଆଚ୍ଛା। କେନ୍ତା କା?
ନନିଲ, ଏଇଟା ହଉଛି ଗୋଟେ କାଳ ରୂପ ସଂସାର।
ହଁ।
ଏହି କାଳ ରୂପ ସଂସାରରୁ ମୁକ୍ତି ପାଇବା ଲାଗି ହେଲେ, ଏହି କାଳ ରୂପ ସଂସାରରୁ ତରିଯିବା ଲାଗି ହେଲେ ଆମକୁ କାଣା ପଢବାକେ ପଡବା ଜାଣିଛ କାଁ?
ହ୍ୟାଲୋ। ହଁ। ମା କାଁ କରବାକେ ପଡବା ବଲছে?
ନନିଲ, ପ୍ରାଣ ମଲ୍ଲାରୀ କାବ୍ୟର କବି ଗଙ୍ଗାଧର ମେହେର ପଦଟିଏ ଲେଖିଲେ।
କଲିଲ। ମା କା ବୋଲିଲ?
କାଣା ବୋଲି ଲେଖିଲେ ଜାଣିଛ କାଁ?
ହଁ।
ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ।
କଲିଲ।
ଏଇଟା ବି ଗୋଟେ ମୋର ଜୁଡ଼ି ଜାଣିବନି।
ସତେ କାଁ?
ସେ ଭାଇ ତ ସର୍ବମଙ୍ଗଳ ହେଇପାରତ ଆନନ୍ଦ ସାଗରେ।
ହରି ବୋଲ।
ସେଇ ମା ରାଧା, ସେଇ ରାଧାକୃଷ୍ଣ, ସେଇ ମା ସୁରେଶ୍ଵରୀ, ସେଇ ମା ଭାରତୀ ଦେବୀ, ସେଇ ମା ମାହେଶ୍ୱରୀ ତାଙ୍କର ଚରଣ ପୃଷ୍ଠାରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ମହାସାଗରେ।
ହରି।
ନେନି ନା ଆରେ ନବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଏ ନବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପଦ ଆଶ୍ରୟ ଏକା ସ୍ୱାମୀ ପଦ, ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ସଂସାର ସାଗର ପାଇଁ।
ଆସ ଏକା ସ୍ୱାମୀ ତୋର। ଆରେ ପାଗଳା ମନ। ନୀତି ଭଜୁଥା ସେ ପରମ ବ୍ରହ୍ମରେ, ନୀତି ଭଜୁଥା ଚକା ନୟନରେ। ଆରେ ପାଗଳା